ପତ୍ରର ଚିହ୍ନିବା ହେଲା। ବିଭିନ୍ନ ପତ୍ରକୁ ଆମେ ଚିହ୍ନିବା। ଦେଖି ତମେ ଚିହ୍ନି ପାରୁଛ ନା ନାହିଁ। ତମ ଘରେ ସବୁ ଗଛ ହେଇଛି? କି କି ଗଛ ହେଇଛି ଟିକେ କୁହ ନା।
ଆମ୍ବ ଗଛ, ଆଉ କଲରା ଗଛ, ନଡ଼ିଆ ଗଛ, ଆଉ ଟଗର ଗଛ, ଆଉ ମନ୍ଦାର ଫୁଲ ଗଛ, ଟଗର ଗଛ, ଫୁଲ ଗଛ।
ହଉ ବାସ୍, ଏ ଗଛ ତାହେଲେ ଅଛି ତମ ବାଡିର? ତାହେଲେ ତମେ ଚିହ୍ନି ପାରିବ ହେଲା। ଆଜି ଆମେ କିଛି ପତ୍ର ତମକୁ ଦେଖେଇବା, ତମେ କହିବ ସେଟା କି ଗଛର ପତ୍ର ହେଲା।
ନଡ଼ିଆ ଗଛ।
ହଉ, ଏଇଟା କି ପତ୍ର କହିଲ? କି ପତ୍ର ଏଇଟା?
ତେନ୍ତୁଳି।
ଏଇଟା କି ପତ୍ର?
ଫୁଲ ପତ୍ର।
କି ଫୁଲ ପତ୍ର? ମନ୍ଦାର। ମନ୍ଦାର ପତ୍ର ହେଲା। ଏଇଟା କି ପତ୍ର?
ଲେମ୍ବୁ।
ଲେମ୍ବୁ ପତ୍ର। ଏଇଟା କି ପତ୍ର?
ପେଡ଼ା ପତ୍ର। ପେଡ଼ା ପତ୍ର।
ଏଇଟା କି ପତ୍ର?
କଲରା ପତ୍ର।
କଲରା କେମିତି ଲାଗେ କହିଲ ଖାଇଲେ?
ପିତା। ପିତା।
ତାହେଲେ କିନ୍ତୁ ପିତା ଖାଇଲେ ଆମ ଦେହ ପାଇଁ କିସ ଉପକାର ଅଛି। ଆମେ ପିତା ଖାଇଲେ ଆମକୁ ଆଉ କିଛି ରୋଗ ହବନି ହେଲା। ତେଣୁ କଲରା ବି ଖାଇବ ହେଲା। ସମସ୍ତେ କଲରା ଖାଅ ନା? ଖାଅ ତ? ହଁ, ଏଇଟା କି ପତ୍ର?
ଆମ୍ବ ପତ୍ର।
ଆମ୍ବ ପତ୍ର। ଆମ୍ବ ତମେମାନେ ସମସ୍ତେ ଖାଅ? ଖାଅ ତ?
କଞ୍ଚା ଆମ୍ବ ଖାଏ, ମିଠା ଆମ୍ବ ଖାଏ।
ଖାଅ ତ?
ଆଉ ଖଟା
ଆମ୍ବ ପତ୍ର କି କି କାମରେ ଲାଗେ କୁହ ନା?
ଗାଜର ପତ୍ର।
ଆମ୍ବ ପତ୍ର କି କି କାମରେ ଲାଗେ କୁହ ନା? ଆମ୍ବ ପତ୍ର ପୂଜାରେ ଦିଆର କିସ କାମ କୁହ?
ନା ପୂଜା।
ୟାକୁ ଆମେ ଯେତେବେଳେ ସଜାଏ ଘର, ଏଇ ଆମ୍ବ ପତ୍ରକୁ ବ୍ୟବହାର କରେ। ଆଉ ପୂଜାରେ ଲାଗେ। ଯେତେବେଳେ ପୂଜାରେ ଘଟ ବସାଯାଏ, ସେତେବେଳେ ଆମ୍ବ ପତ୍ରର ଦରକାର ପଡେ। ତାହେଲେ ଆମ୍ବ ପତ୍ର ପୂଜାରେ ବି ଲାଗେ ହେଲା।
ଠାକୁରର।
ହଁ, ଆଉ ଏଇଟା କି ପତ୍ର କହିଲ ଏଇଟା?
ନଡ଼ିଆ ପତ୍ର।
ନଡ଼ିଆ ତମେ ସମସ୍ତେ ଖାଅ? ନଡ଼ିଆର ତା ରଙ୍ଗ କେମିତି କହିଲ?
ଧଳା।
ତା ଭିତରେ ଯେତେବେଳେ ନଡ଼ିଆକୁ ଫଟେଇ ଦିଆଯାଏ, ସେତେବେଳେ ତା ଭିତରେ ରଙ୍ଗଟା କେମିତି ଥାଏ କୁହନା?
ଧଳା।
ଧଳା। ଧଳାର ଆଉ କି କି ରଙ୍ଗ ଅଛି ମତେ କୁହନା?
ଧୁବଲା ରଙ୍ଗ।
ଧଳା ରଙ୍ଗର ଆଉ କିସ କିସ ଜିନିଷ ଅଛି? ଯେମିତି କି ଧଳାର କିସ ଅଛି? ଅଣ୍ଡା ଅଛି।
ଅଣ୍ଡା ଅଛି।
ଆମର ଧଳା ଦାନ୍ତ ଅଛି ନା? ଧଳାର ଦାନ୍ତ। ଆଉ କିସ ଅଛି ଧଳାର?
ପାଟି।
ଆଉ କିସ ଅଛି?
ପାଟି।
ଧଳାର ହଉଛି କିସ? ଫୁଲକୋବି ଧଳା।
ହଁ, ଫୁଲ ବି ଧଳା। ଆମେ ଟଗର ଫୁଲ ରଖିଛୁ।
ଆଉ କିସ ଫୁଲ ଭିତରେ କିସ କିସ ଧଳା ଫୁଲ? ମଲ୍ଲି ଫୁଲ ହଉଛି ଧଳା। ଆଉ ଟଗର ଫୁଲ।
ଗୋଲାପୀ।
ମଥାରେ ଲଗାନ୍ତି, କାହିଁକି ନା ଯେନ ଆଉ ମଥାରେ ଉଫି ହବନି, ହେଲା? ବୁଝିପାରିଲ?
ଆଉ